ଆଚ୍ଛା ମା, ତୋ ସ୍ୱାମୀ ଏଠି ତ କେତେ ଚଢ଼େଇ ଶିକାର କରିବା ପାଇଁ ଆଉଛନ୍ତି, ତୋ ସ୍ୱାମୀ ହେଲେ କେମିତି କହିପାରିବି ମା? ଆଚ୍ଛା ମା, ତୋ ସ୍ୱାମୀର କିଛି ରୂପ ଲକ୍ଷଣ କହିପାରିବୁ?
ଝିଅ,
ହଁ ଲୋ ସାମନ୍ତେ, କହିପାରିବି।
ଆଚ୍ଛା ମା, କହିଲୁ ତୋ ସ୍ୱାମୀ କେତେବେଳୁ ଆସିଥିଲେ?
ତାହେଲେ କହୁଛି ଶୁଣ।
ବେଳ ଛୁରା ଆସି ହୋଇଲା, ବେଳ ଥାଉ ଛୁରା ଆସି ହୋଇଲା। ନ ଫେରିଲେ ମୋର କାନ୍ତ, ନ ଫେରିଲେ ମୋର କାନ୍ତ, ଜଗିଛୁ ପଥ ହେ ସାମନ୍ତେ ମୋର।
ଆଲୋ ଝିଅ, ତୋର ସ୍ୱାମୀଙ୍କର ବୟସ କେତେ ହବ କହିପାରିବୁ?
ହଁ ଲୋ ସାମନ୍ତେ,
କହିଲୁ କହିଲୁ।
16-17 ପ୍ରାୟ ହେବ ବୟସ, 16-17 ପ୍ରାୟ ହେବ ବୟସ। ଗଜରୁ ଥାଏ ନାସା, ଗଜରୁ ଥାଏ ନାସା, ତଳର ନିଶା ହେ ସାମନ୍ତେ ମୋର। ହସ୍ତକୁ ଅଠା କାଠି, ହସ୍ତକୁ ଅଠା କାଠି, ଦିଶେ ସୁନ୍ଦର ହେ ସାମନ୍ତେ ମୋର।
ଆଲୋ ଝିଅ, ତୋର ସ୍ୱାମୀ ଆସିଲା ବେଳେ କି ବସ୍ତ୍ର ପିନ୍ଧି ଆସିଥିଲେ କହିଲୁ?
ତାହେଲେ କହୁଛି ଶୁଣ।
କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ। ଆଗ ଦନ୍ତେ ସୁନା କିଲ, ଆଗ ଦନ୍ତେ ସୁନା କିଲ, ଦିଶେ ସୁନ୍ଦର ହେ ସାମନ୍ତେ ମୋର। ଗଳାରେ ଝୁଲୁଥାଏ, ଗଳାରେ ଝୁଲୁଥାଏ, ଭିତିର ମାଳା ହେ ସାମନ୍ତେ
ଏମିତିକା ଜଣେ ତ ଆମେ କୋଉଠି ହେଲେ ଦେଖିନୁ। ତୁ ଯାହା କହିଲୁ ତାକୁ ଆମେ ଦେଖିନୁ କି ଚିହ୍ନିନୁ। ସେ ଅନ୍ୟ ଜଙ୍ଗଲକୁ ଯାଇ ତୁମେ ଖୋଜ। ସେ ଖୋଜରେ ଜଙ୍ଗଲରେ ଥିଲେ ତୁମେ ପାଇପାରିବ। ଯାଅ, ତୁମେ ଜଙ୍ଗଲରେ ଖୋଜ।
ଚାଲ ଭଉଣୀ, ଆଉ କିଛି ବାଟ ଯାଇ ଖୋଜିବା।
ପଣ୍ଡିତ ମାନଙ୍କୁ ମୋର କୋଟି ପ୍ରଣାମ, ପଣ୍ଡିତ ମାନଙ୍କୁ ମୋର କୋଟି ପ୍ରଣାମ। ଭେଟାଇ ଦିଅ ମୋର, ଭେଟାଇ ଦିଅ ମୋର ମଜିବର ଧନ ହେ ସାମନ୍ତେ ମୋର। ସୁଦୟା କର ମତେ, ସୁଦୟା କର ମତେ ପ୍ରଭୁ ସୃଜେଶ୍ୱର ହେ ଭାସଇ କର। ଧୀରେ ଧୀରେ ଚାଲୁ ଛନ୍ତି ବେନି ଚଢ଼ାୟୁଣି, ଦନେ ବେନି ଚଢ଼ାୟୁଣି, ବନେ ବନେ ପଚାରନ୍ତି ମଗୁଡ଼ର ମଣି, କେହୁ ଦେଖିଛ କି ହେ, କେହୁ ଦେଖିଛ କି? ଆହା ପ୍ରାଣନାଥ ମୋର ଗଲ ପର କରି, ନାଥ ଗଲ ପର କରି, ଏ ଘର ବନସ୍ତ ମଧ୍ୟେ କଲହତ ଶିରୀ, ଏ ଯୁବା ବୟସେ ମୋର, ଏ ଯୁବା ବୟସେ ମୋର। ରମଣୀ ବିକଳ ଦେଖି କହେ ବାନାବର, ସେ କହେ ବାନାବର, କାମାକ୍ଷ ଜ୍ୟୋତି ମିଳିଲେ ତାଙ୍କରି ପାଶର, ସଙ୍ଗେ ଶିଷ୍ୟ ଘେନି, ସେ ସଙ୍ଗେ